ସ୍ପେଶାଲ ରିକ୍ୱେଷ୍ଟ କରବାର୍କେ ଚାହୁଁଛେ ଗଭର୍ଣ୍ଣମେଣ୍ଟକେ ଯେ ଏୟାର ପ୍ରାଇସେସଟା ସେ ଟାଇମ୍ରେ ଟିକେ ବେଶୀ ବଢ଼ିଯାଏସି, ଯେହେତୁ ଡିମାଣ୍ଡ ବେଶୀ ଥିସି ଆଉ ଫ୍ଲାଇଟ୍ କମ୍ ଥିସି। ତ ପିଲାମାନଙ୍କୁ ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ନେଇ ହେବା ପାଇଁ ମୁଇଁ ରିକ୍ୱେଷ୍ଟ କର୍ମି ଯେ ଏୟାର ପ୍ରାଇସେସଟା ଫେୟାର ରଖନ୍ତୁ। ମୁଇଁ ତ ଫାଷ୍ଟ ଭାରତ ସରକାରକେ ବହୁତ ଧନ୍ୟବାଦ ଜଣାବାର୍କେ ଚାହିଁମି ଯେ ସେ ସବୁ ଅପଡ଼େଟ୍ ଦେଇଛନ୍। ଫାଷ୍ଟ କଥା, ଇନ୍ ଟାଇମ୍ରେ ସେ ଅପଡ଼େଟ୍ ଦେଇଛନ୍ ଆଉ ସଦାବେଳେ ପିଲାମାନଙ୍କର କଣ୍ଟାକ୍ଟରେ ଥିଲେ। ଯାହା ବି ଆମର ନ୍ୟୁଜ୍ ଆସୁଥିଲା, ସବୁ ପିଲାମାନକେ ଜନଉଥିଲେ ଯେ ଇଟା ଇଟା କର, ଇଟା ଇଟା ହଉଛେ, ଇଟା ଏନ୍ତା କର, କଣ୍ଟାକ୍ଟ ସାଙ୍ଗେ ଆମର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗେ କଣ୍ଟାକ୍ଟରେ ରହ, ଆମେ ତୁମକୁ ସବୁଥିରେ ହେଲ୍ପ କରମୁ। ଆଉ ଇଭେନ୍ ଏବେ ବି କରୁଛନ୍। ଆସିକି ତ ଟିକେ ରିଲିଫ୍ ହେଇଛି। ତାପରେ ସେନ ଯେହେତୁ ସିଚୁଏସନ୍ଟା ଟିକେ ଗଭୀର ଅଛେ, ତ ଇନକେ ଆସିଲା ପରେ ପ୍ୟାରେଣ୍ଟସ୍ ବି ଅଛନ୍, ତାପରେ ରିଲେଟିଭ୍ସ ମାନେ ବି ଅଛନ୍, ଯେନ୍ମାନେ ଚିନ୍ତାରେ ଥିଲେ ଆମର ବାବୁଟେ ଅଛି ସେନ। ଠିକ୍ ଟାଇମ୍ରେ ଯେତେବେଲେ ପହଞ୍ଚି ଆସିଛେ ବେଲେ ଘରେ ଟିକେ ରିଲାକ୍ସ ଅଛନ୍। ବାକି ଫିର୍ ବି ସାଙ୍ଗମାନେ ଯେଉଁମାନେ ଆମ ଯେନ୍ମାନେ ଆମର୍ ସାଙ୍ଗେ ଯାଇଥିଲେ, ଯେନ୍ମାନେ ଆମର୍ କ୍ଲାସମେଟ୍ ମାନେ ଘରେ ଯାହା ଯାଇଛନ୍, ସେମାନେ ସେନ ରହିଯାଇଛନ୍ ଫିଲହାଲ। ତ ଘରେ ସେଥିର୍ଲାଗି ବି ଚିନ୍ତିତ ଅଛନ୍ ଯେ ସେମାନେ କେନ୍ତା କରୁଥିବେ ଏବେ କରେଣ୍ଟ ସିଚୁଏସନ୍ରେ, କାରଣ ଏବେ ସେଇଠି ସବୁଆଡ଼େ ସେନ ସବୁଆଡ଼େ ମିସାଇଲ୍ ପଡ଼ୁଛେ, ଫାୟାରିଂ ହଉଛେ। ତ ବାହାରକି ଯିବାଟା ବି ମନା କରାହେଇଛେ। ଖାନା ପିନା ତାପରେ ଯେନ୍ ଅଛେ ଆମର୍ ସେଟା କିନି ଆନିଛନ୍ ଅବଶ୍ୟ, ବାକି ଫିର୍ ବି ପାଣି ଫାଣିର ଟିକେ ଅସୁବିଧା ହେବାର୍ ଚାନ୍ସେସ୍ ଦେଖାଯାଉଛେ। ମୁଇଁ ସେନ ମୋତେ ଏଇଟା 5 ବରଷ ହେଇଗଲାନ ରହବାର୍, ଆଉ ମୁଇଁ MBBS ପଢ଼ୁଛେ ସେନ। ନର୍ମାଲି ତ ସବୁ କଲେଜ ସ୍କୁଲ ସବୁ ଚାଲୁଥିଲା, ଅଫିସ୍ ଫଫିସ୍ ସବୁ ଠିକ୍ ହିଁ ଚାଲୁଥିଲା। ନ୍ୟୁଜ୍ରେ ହିଁ ଯାହା ଗୋଟେ ହାଇପ୍ ଚାଲିଥିଲା, ତ ଆମକୁ ଲାଗୁଥିଲା ଗଭର୍ଣ୍ଣମେଣ୍ଟ ବି, ଆମ ଯେଉଁ କଲେଜ ଫଲେଜ ଅଛନ୍ତି ସେ ବି କହୁଥିଲେ ଏତେ ଧ୍ୟାନ ଦିଅନି, ଏକାଡେମିକ୍ସରେ ଧ୍ୟାନ ଦିଅ। ଆଉ ସେଇଟା ବି ଆମେ ଠିକ୍ ଭାବୁଥିଲୁ, ଏକାଡେମିକ୍ସ ଉପରେ ଏବେ ଧ୍ୟାନ ଦେବା, ସବୁଦିନ ତ ସେଇ ସମାନ ଜିନିଷ ଚାଲୁଛି, ଆଜି ଆଟାକ୍ ହେବ, କାଲି ଆଟାକ୍ ହେବ, ତ ସେଇ ଜିନିଷ ଉପରେ ଆମେ ଏତେ କନସର୍ନ ନଥିଲୁ। ତାପରେ ଧୀରେ ଧୀରେ ଯେତେବେଲେ ଟେନସନ୍ଟା ବଢ଼ିଲା, ତାପରେ ଆଡ଼ଭାଇଜରୀଟା ଆସିଲା ଏମ୍ବାସି ତରଫରୁ, ଗୁଡ଼ାଏ କଣ୍ଟ୍ରିର ପିଲା ସେଇଠି ସେନ ଯେତେବେଲେ ରହୁଛନ୍, ଆମର ଇସ୍ରାଏଲରୁ ଆସୁଛନ୍, ପାଲେସ୍ତାନରୁ ଆସୁଛନ୍, ସୋମାଲିଆ, ଆମର ଫିନଲାଣ୍ଡ ଆଉ ୟୁକେରୁ ବି ଇଭେନ୍ ଆସିକି ସେନ ରହୁଛନ୍ ପିଲାମାନେ। ଯେତେବେଲେ ସବୁ କଣ୍ଟ୍ରିରୁ ଧୀରେ ଧୀରେ ଆଡ଼ଭାଇଜରୀ ମାନେ ଆସି ଆସିଲା ଯେ ଘରକେ ଫେରି ଆସ, ଯେତେ ଯାହାର ଦରକାର ନିନ। ତ ସେ ଟାଇମ୍ରେ ଯେତେବେଲେ ସବୁଆଡ଼ୁ ଆସିଲା ବେଲେ ପିଲା ଚିନ୍ତାରେ ଆସିଲେ କି ନାଇଁ, ସିଚୁଏସନ୍ଟା ଟିକେ ଗଭୀର ହେଇ ବସଲାନ। ତ ସେ ଟାଇମ୍ରେ ଯିଏ ଭାବିଲା ଯେ ଟିକଟ୍ର ପ୍ରାଇସ୍ ସେତେବେଲେ ବି ହାଇ, ଟିକେ ହାଇ ଥିଲା, ତ ସେ ସବୁ ଜିନିଷ୍ ଲାଗି ଅଧା ପିଲା ରହିଗଲେ, ଅଧା ପିଲା ଯେନ୍ମାନେ ପଲେଇ ଆସିଲେ, ତ ସେମାନେ ଏବେ ଘରେ ଅଛନ୍, ଆଉ ଯେନ୍ମାନେ ରହିଗଲେ ସେଟା ଏବେ ବି ସେନ ଟିକେ ସଫର୍ କରୁଛନ୍। ମୁଇଁ ତ ଫାଷ୍ଟ ଭାରତ ସରକାରକେ ବହୁତ ଧନ୍ୟବାଦ ଜଣାବାର୍କେ ଚାହିଁମି ଯେ ସେ ସବୁ ଅପଡ଼େଟ୍ ଦେଇଛନ୍। ଫାଷ୍ଟ କଥା, ଇନ୍ ଟାଇମ୍ରେ ସେ ଅପଡ଼େଟ୍ ଦେଇଛନ୍ ଆଉ ସଦାବେଳେ ପିଲାମାନଙ୍କର କଣ୍ଟାକ୍ଟରେ ଥିଲେ। ଯାହା ବି ଆମର ନ୍ୟୁଜ୍ ଆସୁଥିଲା, ସବୁ ପିଲାମାନକେ ଜନଉଥିଲେ ଯେ ଇଟା ଇଟା କର, ଇଟା ଇଟା ହଉଛେ, ଇଟା ଏନ୍ତା କର, କଣ୍ଟାକ୍ଟ ସାଙ୍ଗେ ଆମର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗେ କଣ୍ଟାକ୍ଟରେ ରହ, ଆମେ ତୁମକୁ ସବୁଥିରେ ହେଲ୍ପ କରମୁ। ଆଉ ଇଭେନ୍ ଏବେ ବି କରୁଛନ୍ ଏବେ ବି। ଆଉ ଆମର ଯେନ୍ ୟୁକ୍ରେନର ନାଇବରିଂ କଣ୍ଟ୍ରି ଅଛନ୍, ଆମର ରୋମାନିଆ ହେଇଗଲେ, ହଙ୍ଗରୀ ହେଇଗଲା, ପୋଲାଣ୍ଡ ହେଇଗଲେ ଆଉ ସ୍ଲୋଭାକିଆ, ଇ ସବୁ କଣ୍ଟ୍ରି ମାନଙ୍କର ଏକ୍ସଟର୍ନାଲ୍ ଆଫେୟାର୍ ମିନିଷ୍ଟର ସାଙ୍ଗେ କଥା ହେଇକି ସେ ଯେଉଁ ଆମର ବର୍ଡ଼ରଟା ଅଛି ସେଟା ଖୋଲା ହେଇଛି ଇଣ୍ଡିଆନ୍ ମାନଙ୍କ ପାଇଁ, ଯେନ୍ଥିରୁ ଟ୍ରାନଜିଟ୍ କରିକି ଆରାମସେ ସେ ବାଟୁ ସେମାନେ ସେ ବାଟୁ ଇଭାକୁଏଟ୍ ହେଇକିନା ଆସିପାରିବେ ଇଭେନ୍। ସେଥିର୍ ଲାଗି ମୁଇଁ ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ କରବାର୍କେ ଚାହୁଁଛେ ଗଭର୍ଣ୍ଣମେଣ୍ଟକେ ଯେ ଏୟାର ପ୍ରାଇସେସଟା ସେ ଟାଇମ୍ରେ ଟିକେ ବେଶୀ ବଢ଼ିଯାଏସି, ଯେହେତୁ ଡିମାଣ୍ଡ ବେଶୀ ଥିସି ଆଉ ଫ୍ଲାଇଟ୍ କମ୍ ଥିସି। ତ ପିଲାମାନଙ୍କୁ ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ନେଇ ହେବା ପାଇଁ ମୁଇଁ ରିକ୍ୱେଷ୍ଟ କର୍ମି ଯେ ଏୟାର ପ୍ରାଇସେସଟା ଫେୟାର ରଖନ୍ତୁ।
ସେ ବଲାଙ୍ଗୀରକୁ ଆସିଲା ଯେ ମୁଁ ଭାରି ଖୁସି, କାହିଁକି ଯୁଦ୍ଧର ଗୋଟେ ସମ୍ଭାବନା ଆଗରୁ ସେଟା ଚାଲିଥିଲା। ଖବରକାଗଜ ମୁଁ ପ୍ରତିଦିନ ପଢ଼୍ସି, ଏଇଟା ସବୁଦିନ ମୁଇଁ ସେଟା ପଢ଼୍ସି। ଆଉ ଏଇ ଯେନ୍ ସମ୍ଭାବନା ହେଲା, ସେଥିର୍ଲାଗି ଆମେ ଭାରି ଉଦ୍ବିଗ୍ନ ଥିଲୁ ଆଉ ତାକୁ ପଳେଇ ଆସିଲେ ଭଲ୍ ହେବା ବୋଲି ଆମେ ବିଚାର କଲୁ, ଆରୁ ସେ ଆସିଲା ବି, ଆମେ ସେଥିରେ ବହୁତ ଖୁସି। ତାପରେ ଯୁଦ୍ଧ ଲାଗିଗଲା। ଯୁଦ୍ଧରେ ବହୁତ କ୍ଷତି ହେଉଛେ। ଆମର୍ ଭାରତର ବହୁତ ହଜାର ହଜାର ଲୋକ ସେ ଜାଗାରେ ପାଠ ପଢ଼ୁଛନ୍।
ଖବରକାଗଜ ତ ବାହାରୁଛେ 20,000 ଛାତ୍ର ସେ ଜାଗାରେ ଅଛନ୍ ବୋଲିକରି। ତ ବର୍ତ୍ତମାନ ସେମାନେ ସେଠାର ଏମ୍ବାସି ପାଖରେ ସେମାନେ ରହୁଛନ୍, ଟ୍ରେଞ୍ଚରେ ବି ରହୁଛନ୍। ଏଇଟା ହେଉଛି ବର୍ତ୍ତମାନ ଯୁଦ୍ଧ ଚାରିଆଡ଼େ ଲାଗିଥିଲା। ଆମର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ମୋଦି ସେ ପୁଟିନ ସାଙ୍ଗେ କଥାବାର୍ତ୍ତା ହେଇଛନ୍ ଆଉ ଆମର ସେଇ ଛାତ୍ରମାନେ ଯେମିତି ଭଲ ଭାବେ ରହିବେ ତାର ଗୋଟେ ବ୍ୟବସ୍ଥା କରିବା ଲାଗି ଅଛେ। ଏବଂ ଯେଉଁମାନେ ରହିଯାଇଛନ୍, ଆମର ବାବୁ ଶୁଭଶଙ୍କର ଯେଉଁମାନେ ରହିଛନ୍, ସେମାନଙ୍କୁ ଭାରତ ସରକାର ଯଦି ଆଣିପାରିଲେ ସେଟା ଭଲ ହେବା ବୋଲି ମୋର ମତ ସେଟା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।